ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ କେନ୍ଦ୍ରକୁ ସୁପ୍ରିମ ଝଟକା। ସମସ୍ୟାର ସମାଧାନ ହେଉନଥିବାରୁ ଅସନ୍ତୋଷ ବ୍ୟକ୍ତ କଲେ କୋର୍ଟ। ଏକ୍ସପର୍ଟ କମିଟି ଗଠନ ଲାଗି ନିର୍ଦ୍ଦେଶ। ବହୁ ଚର୍ଚ୍ଚିତ ପୁରୀ ହାଜତ ମୃତ୍ୟୁ ମାମଲା ହାଇକୋର୍ଟରେ ସତ୍ୟପାଠ ଓ ପୋଷ୍ଟମର୍ଟମ ରିପୋର୍ଟ ଦାଖଲ କଲେ ସରକାର। ହାଜତ ମୃତ୍ୟୁ ନୁହେଁ ବୋଲି ଉଲ୍ଲେଖ। ଆସନ୍ତା 22ରେ ପରବର୍ତ୍ତୀ ଶୁଣାଣି। ଘରୋଇ ସ୍କୁଲର ଫି ଛାଡ଼ ମାମଲା ସରକାରଙ୍କ ଉପରେ ଛାଡ଼ିଲେ ହାଇକୋର୍ଟ। ଏମ୍ଓୟୁ ମାନିବାକୁ ପରାମର୍ଶ। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଲେ ରାୟ ତର୍ଜମା ପରେ ନିଷ୍ପତ୍ତି। 9 ମାସ ପରେ ଖୋଲିଲା ବିଶ୍ୱବିଦ୍ୟାଳୟ ଓ କଲେଜ। ସାନିଟାଇଜେସନ ଓ ଥର୍ମାଲ ସ୍କ୍ରିନିଂ ଉପରେ ଗୁରୁତ୍ୱ। ବିଦ୍ୟାର୍ଥୀ ଆଶ୍ୱସ୍ତ, କୋଭିଡ ନିୟମକୁ କଡ଼ାକଡ଼ି ପାଳନ ନିର୍ଦ୍ଦେଶ। ଜଙ୍ଗଲ ଜମିର ମିଳୁନି ପଟ୍ଟା। ଜଗତସିଂହପୁର ଢିଙ୍କିଆରେ ମହିଳାଙ୍କ ପଦଯାତ୍ରା ଓ ସଭା। ମିଥ୍ୟା ମାମଲାରେ ଫସାଯାଉଥିବା ଅଭିଯୋଗ। ଜାତୀୟ ମାନବାଧିକାର ଆୟୋଗଙ୍କ ହସ୍ତକ୍ଷେପ ଦାବି।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।